ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନ +2 ପିଲାମାନଙ୍କର ରେଜଲ୍ଟ ତ ଡେଟ୍ ବାହାରିଗଲା, ଯାହାକି 38 ତାରିଖରେ ଡେଟ୍ ଡିକ୍ଲେୟାର ହେବ ଓ ସମ୍ଭବତଃ 30ରୁ 31 ତାରିଖ ଭିତରେ ବିଜ୍ଞାନ ଓ ବାଣିଜ୍ୟ ପିଲାମାନଙ୍କ ରେଜଲ୍ଟ ବାହାରିଯିବ। ଏହା ତ ସ୍ପଷ୍ଟ ହୋଇଗଲା। ଏବେ ବହୁତ ସାରା ପିଲାମାନଙ୍କ ମନରେ ଡାଉଟ୍ ରହୁଛି କି +2 ପରୀକ୍ଷାରେ କେତେ ମାର୍କ ରଖିଲେ ଆମେ ପାସ୍ କରିବୁ। ଏ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଭିଡ଼ିଓଟି ନେଇକି ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ, ଭିଡ଼ିଓଟିରେ ମୁଁ କହି ରଖୁଛି କି +2 ପିଲାମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା, କେତେ ମାର୍କ ରଖିଲେ ପାସ୍ କରିବେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ମାର୍କିଂ ସିଷ୍ଟମ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ୍ୱାର୍ଟର ଏକ୍ଜାମ୍ର 20% ଆଉ ଗୋଟେ ହେଉଛି ଆପଣଙ୍କ ଫାଇନାଲ୍ ଏକ୍ଜାମ୍ର 80%। ଦେଖନ୍ତୁ, ଆପଣଙ୍କର ଯେଉଁ ତିନୋଟି କ୍ୱାର୍ଟର ଏକ୍ଜାମ୍ ହେଇଥିଲା, ସେଥିରୁ ଆପଣ ଯଦି ଦୁଇଟି କ୍ୱାର୍ଟର ଏକ୍ଜାମ୍ରେ 15ରୁ ଉର୍ଦ୍ଧ୍ୱ ରଖିଛନ୍ତି, ତେବେ ଆପଣଙ୍କର ସେହି ଦୁଇଟି ଯେଉଁଥିରେ ଆପଣ ଯେଉଁ ଦୁଇଟି ଏକ୍ଜାମ୍ରେ ଆପଣ ଅଧିକ ରଖିଛନ୍ତି, ତାକୁ କାଲକୁଲେଟ୍ କରାଯିବ। ଧରାଯାଉ ଦୁଇଟି ପରୀକ୍ଷାରେ ଆପଣ 15ରୁ ଉର୍ଦ୍ଧ୍ୱ ରଖିଛନ୍ତି, ସେଥିରୁ ସେଇ ଦୁଇଟି ମାର୍କକୁ କାଲକୁଲେଟ୍ କରାଯିବ ଓ ତା'ର 20% ନିଆଯିବ। ଧରାଯାଉ ଆପଣ 16, 17 ରଖିଛନ୍ତି, ତେବେ ତାହାର ପରସେଣ୍ଟେଜ୍ ହେଇଯିବ 17%। 20 ମାର୍କର 20% ନେଇକି 17 ମାର୍କ ରଖାଯିବ। ଓ ଧରାଯାଉ ଆପଣ 100ରୁ 15 ମାର୍କ ରଖିଛନ୍ତି, ତେବେ ଆପଣଙ୍କର 80% ହେଉଛି 12 ମାର୍କ। ତେବେ ଆପଣଙ୍କର 17 ଇଏ 12 ଟୋଟାଲ୍ ମିଶି 29 ମାର୍କ ହେଇଯାଉଛି। ଆପଣ ଗୋଟେ ପରୀକ୍ଷାରେ ପାସ୍ କରିଯିବା ପାଇଁ ଆପଣ ଟୋଟାଲ୍ 29 ବା 30 ମାର୍କ ରଖିଲେ ଆପଣ ଗୋଟେ ସବଜେକ୍ଟରେ ପାସ୍ କରିଯିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଲାଇକ୍ କରିବେ। ଆପଣଙ୍କର ଏଇଭଳି ଭାବରେ ମାର୍କିଂ କରାଯିବ ଓ ଆପଣ ପ୍ରଥମେ ଗୋଟେ ସବଜେକ୍ଟରେ 30 ମାର୍କ ଯଦି ରଖିଛନ୍ତି, ତେବେ ଆପଣ ପାସ୍ କରିଯିବେ ସବଜେକ୍ଟରେ। ରହୁଛି, ଧନ୍ୟବାଦ।